ଆଜି ଫେବୃଆରୀ 14 ତାରିଖ 2021 ମସିହା। ଗତ 2 ବର୍ଷ ତଳେ ପୁଲବାମାଠାରେ ହୋଇଥିବା ଆକ୍ରମଣ ତଥା ଶହୀଦ ଦିବସ ଉପଲକ୍ଷେ ଢେଙ୍କାନାଳ ବିଜେପି ଯୁବମୋର୍ଚ୍ଚା ନଗରମଣ୍ଡଳ ତରଫରୁ ସଭାପତି ସଂକଳ୍ପ ଦାସଙ୍କ ସଭାପତିତ୍ୱରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଟାଉନ୍ ହଲ୍ଠାରୁ ବସ୍ଷ୍ଟାଣ୍ଡ ଛକ ଯାଏଁ ଧରି ପଦଯାତ୍ରା କରାଯାଇଛି। ଏଥିସହିତ ବୀର ଯବାନ ଅମର ରହେ ଏବଂ ଭାରତ ମାତା କି ଜୟର ନାରା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମ ସମ୍ମାନନୀୟ ମୁଖ୍ୟ ଅତିଥି ତଥା ହାବିଲଦାର ଆସାମ ରେଜିମେଣ୍ଟ ସୁଶୀଲ କୁମାର ମାଝୀ ଯୋଗଦାନ ଦେଇଥିଲେ ଏବଂ ତାଙ୍କ ସହିତ ଦେବୀପ୍ରସାଦ ବେହେରା, ଦୀପ୍ତିଶ ଦଳେଇ, ସୁନୀଲ ଭଞ୍ଜ, ସନ୍ତୋଷ ମହାକୁଡ଼, ଧନେଶ୍ୱର ନାୟକ, ଆକାଶ ପିରେଇ, ସମ୍ବିତ ପିରେଇ, ଦୁର୍ଗାପ୍ରସାଦ ବେହେରା, ବିଶ୍ୱଜିତ ବେହେରା, ବିଶ୍ୱଜିତ ପଣ୍ଡା, ଶିବୁନ ପୃଷ୍ଟି, ଆଶିଷ କୁମାର ଲେଙ୍କା, ଭବାନୀ ଶଙ୍କର ଦାସ, ବିଶାଲ ଦାସ, ସିଦ୍ଧାନ୍ତ କୁମାର, ଗଗନ ସାହୁ, ନିହାର ରଞ୍ଜନ ଦାସ, ଆନନ୍ଦ କୁମାର, ବାଦଲ ବେହେରା, ରତନ ନାୟକ ଏବଂ ଅନେକ ବିଜେପି ଯୁବମୋର୍ଚ୍ଚା କର୍ମୀ ଉପସ୍ଥିତ ଥିଲେ।
ମୁଁ ସୁଶୀଲ ମାଝୀ, ମୁଁ ହାବଲଦାର ଆସାମ ରେଜିମେଣ୍ଟରେ ପୋଷ୍ଟେଡ଼ ଅଛି। ମୁଁ ବର୍ତ୍ତମାନ ନାଗାଲାଣ୍ଡରେ ପୋଷ୍ଟେଡ଼ ଅଛି। ଆଜିର ଦିନରେ ଆମେ ଏ ଯେଉଁ କଥା ହେବାର, ଆଜିର ଦିନଟା ଗୋଟେ ଚିରସ୍ମରଣୀୟ ଦିନ। ଆଜିର ଦିନରେ 14 ଫେବୃଆରୀ 2019ରେ ପୁଲୱାମା ଆଟାକ୍ ହେଇଥିଲା, ଯେଉଁକି ସିଆର୍ପିଏଫ୍ର 40 ଯବାନ ଆମର ଶହୀଦ ହେଇଥିଲେ। ସେଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାରେ ଆମେମାନେ ସବି ଆଜି ଏକଠା ହେଇଛନ୍ତି। ଆଉ ଆମର 40 ଜଣ ବୀର ଯବାନଙ୍କୁ ଆମେ ହରେଇ ବସିଥିଲେ। ଆଜି ଆମେ ଇଏ ତାଙ୍କୁ ପୁଲୱାମା ଆଟାକ୍ ଯେଉଁ ଆମର ବୀର ଯବାନ ମାନେ ଶହୀଦ ହେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମ ଢେଙ୍କାନାଳ ଯୁବ ମୋର୍ଚ୍ଚା ତରଫରୁ ପ୍ରୟାସ କରାଯାଇଛି।
ମୋ ନାଁ ସଂକଳ୍ପ ଦାସ, ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନଗର ମଣ୍ଡଳ ସଭାପତି। ଆମେ ଆଜି 2019 ମସିହା ଫେବୃଆରୀ 14 ତାରିଖ ଦିନ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଯେଉଁଟାକି ଜୈସେ ମହମ୍ମଦ କରିଥିଲା ସୁଇସାଇଡ୍ ବମ୍ବର ଆଟାକ୍ ହିସାବରେ, ସେଟା ଆମର ଯେଉଁ 40 ଜଣ ଯବାନ ଶହୀଦ ହେଇଥିଲେ, ତାଙ୍କୁ ଅନ୍ତରରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜି ଆମେ ଗୋଟେ ଶୋଭାଯାତ୍ରା ବାହାର କଲୁ, କ୍ୟାଣ୍ଡେଲ ଶୋଭାଯାତ୍ରା, ଯେଉଁଟାକି ଟାଉନ୍ ହଲ୍ଠୁ ନେଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ଆସିଲୁ। ତାଙ୍କୁ ଅନ୍ତରରୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆମେ ଯେତେ ଭାଇମାନେ ଏଠି ଯେଉଁ ଅଛୁ, ଯୁବକମାନେ ହଉ, ବଡ଼ମାନେ ହୁଅନ୍ତୁ, ଯିଏ ବି ଆମେ ଅଛୁ, ଆମେ ଏତିକି ପ୍ରତିଶ୍ରୁତି ଦେଉଛୁ କି ଆମେ ସବୁବେଳେ ଆମ ଯବାନଙ୍କ ସାଙ୍ଗେ ଥିଲୁ, ଅଛୁ ଏବଂ ସବୁବେଳେ ରହିବୁ। ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ ଆମ ପାଇଁ ବର୍ଡ଼ରରେ ଲଢ଼େଇ କରି ତାଙ୍କ ଜୀବନ ଦାଉରେ ଲଗେଇ ଆମକୁ ସୁରକ୍ଷିତ ରଖିଛନ୍ତି। ତାଙ୍କୁ କୋଟି କୋଟି ନମନ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।